ଭଲ ପାଇଥିଲୁ ଗୋଟେ କଣ୍ଡିସନରେ। କାହାକୁ ଖରାପ କମେଣ୍ଟ ଦେବୁ, ଏଇଟା କହିବୁ, ସେଟା କହିବୁ, ବାବା ମା ଆମକୁ ଏ ଶିକ୍ଷା ଦେଇଛନ୍ତି କି ଆମକୁ ଏ? ହ୍ୟାଲୋ, ନମସ୍କାର।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ।
ଜୟ ମା ମଙ୍ଗଳା ମା।
ତ ଆଜି କଣ ଟପିକ ଥିଲା?
ଆଚ୍ଛା, ଫାଷ୍ଟ welcome କରିଦେବା। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଏସ୍ ଏଚ୍ ସରପ୍ରିୟା ଚ୍ୟାନେଲକୁ ଆମେ ସମସ୍ତଙ୍କୁ welcome କରୁଛୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟ ସେକ୍ସନ ସିଓର ଜଣାଇବେ। ତ ସମସ୍ତଙ୍କର କ୍ୱେଶ୍ଚିନ୍ ଆସୁଛି, ଏସ୍ ଏଚ୍ ସରପ୍ରିୟାର ମିନିଂ କଣ ଜଣେଇଦେବା?
ହୁଁ।
ତ ଆଜି ତ 2022, 21ରୁ ମୁଁ ଚଲାଉଛି ଏସ୍ ଏଚ୍ ସରପ୍ରିୟା ମହାନ୍ତି ଚ୍ୟାନେଲ, ଏସ୍ ଏଚ୍ ସରପ୍ରିୟା ଅଫିସିଆଲ ଇନଷ୍ଟାଗ୍ରାମ ଆଇଡି। ତ ଆକ୍ଚୁଆଲି ଏସ୍ ଏଚ୍ ସରପ୍ରିୟାର ଫୁଲ୍ ଫର୍ମଟା ସିଏ କହିବେ, because unmarried ଥିଲି ଚଳିବ, ବସ୍ ଏବେ ମ୍ୟାରେଜ କରିସାରିଲି ନା।
ମାନେ ମୋ ଉପରେ ରେସ୍ପନ୍ସିବଲ, ସବୁର ମିନିଂ ଟା ମୁଁ କହିବି?
ନାଇଁ, ଆକ୍ଚୁଆଲି ହଜବେଣ୍ଡ ମାନଙ୍କ ନାଁ ଧରନ୍ତି।
ଓ ଆଚ୍ଛା। ତ ଆକ୍ଚୁଆଲି ହେଲା ଏସ୍ ଏଚ୍ ସରପ୍ରିୟା ମିନିଂ ହେଲା ସୁରଜ ହରପ୍ରିୟା।
ହଁ, ତାଙ୍କର ସେଇଟା ମିନିଂ ହଉଛି ଏଇଆ। ମୁଁ ସେଇ ହିସାବରେ ପ୍ଲାନିଂ କରି, ଯେହେତୁ ସେତେବେଳେ ଲଭ୍ କରୁଥିଲି, ତ ସେଥିପାଇଁ କି ସେଇ ହିସାବରେ ପ୍ଲାନିଂ କରିକି ମୁଁ କରିଦେଇଥିଲି କି ଜାଣିଥିଲି କି ଫ୍ୟୁଚରରେ ମ୍ୟାରେଜ ହବ, ତ ସେଥିପାଇଁ କି ଚାଲିଥିଲା ଫ୍ୟୁଚର।
ତ ଗୁମର କଥାଟା ଫିଟିଯିବ ନାଇଁ?
ଗୁମର କଥାଟା ସେତେବେଳେ। ତ ଫାଇନାଲି ଆଜି ମ୍ୟାରେଜ ହେଇଯାଇଛି ଆଉ ଫିଟେଇଲି ଆଉ। ଟିକେ ଫିଟେଇଲି।
ଆଚ୍ଛା, ଆଜି ଟପିକ କଣ ଥିଲା? କଣ ଆଣିବାର ଥିଲା ଟପିକ?
ଆଜି ଆକ୍ଚୁଆଲି ଟପିକ ଆମର ଇଏ ଥିଲା କି ସମସ୍ତେ ସବୁବେଳେ କ୍ୱେଶ୍ଚିନ୍ କରୁଛନ୍ତି, ଦିଦି ଆପଣଙ୍କ ଲଭ୍ ମ୍ୟାରେଜ ଭିଡିଓ ଆଣ, ଲଭ୍ ଷ୍ଟୋରି ଆଣ, ଲଭ୍ ଷ୍ଟୋରି ଆଣ। ବହୁତ ଜଣ କହିଲେଣି, ତ ସେଥିପାଇଁ ଫାଇନାଲି ଆମେ ଆଜି ଆମ ଲଭ୍ ଷ୍ଟୋରି ନେଇକି ଆଇଛୁ।
ତ ଆମେ କହିବା ଯେ, କିନ୍ତୁ ଏମାନେ ବି କମେଣ୍ଟ ବକ୍ସରେ ସମସ୍ତେ ଜଣେଇବେ କୋଉମାନେ ଲଭ ମ୍ୟାରେଜ କରିଛନ୍ତି, କୋଉମାନେ ଆରେଞ୍ଜ ମ୍ୟାରେଜ କରିଛନ୍ତି।
ଆପଣମାନଙ୍କ responsibility।
ଆଉ କୋଉମାନେ love ରେ ଅଛନ୍ତି?
ଆପଣଙ୍କ ଭାଇ କହିଲେଣି କି ଆପଣମାନେ ଜଣେଇବେ କୋଉମାନେ ଲଭ୍ କରୁଛନ୍ତି, କୋଉମାନେ ଲଭ୍ ମ୍ୟାରେଜ କରିଛନ୍ତି, କୋଉମାନେ ଆରେଞ୍ଜ ମ୍ୟାରେଜ କରୁଛନ୍ତି।
କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ।
ସେ ଜଣେ ତ ବହୁତ ଜଣ କମେଣ୍ଟ କରିଥିଲେ କି ଦିଦି ଆପଣମାନଙ୍କ ଲଭ୍ ଷ୍ଟୋରି ଆଣ। ତ ଆମକୁ ତ ଟାଇମ ହଉନି, ଇଏ ବି ବହୁତ ବ୍ୟସ୍ତ ରହୁଛନ୍ତି, ମୁଁ ବି ବ୍ୟସ୍ତ ରହୁଛି। ତ ତା ଭିତରେ ଟାଇମ ବାହାର କରି ଆପଣମାନଙ୍କ ପାଖକୁ ଭିଡିଓ ଆଣୁଛୁ ସେତିକି। କିନ୍ତୁ ଏତିକି ମନ ଟିକେ କଷ୍ଟ ଲାଗୁଛି, ଆପଣମାନେ ବ୍ୟାଡ କମେଣ୍ଟ ଦଉଛନ୍ତି। ଆମେ ମୂଳରୁ ବି ଆପଣମାନଙ୍କୁ କହିଛୁ କି ଆମେ କାହାକୁ ମାନେ ଯାହାର ଇଚ୍ଛା ହଉଛି ଦେଖ ଭାଇ, ଯାହାର ଇଚ୍ଛା ହଉଛି ଦେଖ, ଯାହାର ଇଚ୍ଛା ନ ହଉଛି ଦେଖନି।
ଏକ୍ଜାକ୍ଟଲି, ଏଇଟା ଠିକ କଥା।
ଠିକ କଥା, କିନ୍ତୁ ବ୍ୟାଡ କମେଣ୍ଟ ଆମକୁ ଦିଅନି। ଆମେ ଆପଣମାନଙ୍କର କୌଣସି କ୍ଷତି କରିନୁ କି କିଛି କରିନୁ। ଆପଣମାନଙ୍କୁ ଯଦି କିଛି ଭଲ ଲାଗୁନି, ଆପଣମାନେ ଦେଖନ୍ତୁନି। ଆପଣମାନେ ଜଣେ ଜଣେ ଯୋଉ କହୁଛନ୍ତି ତୁ ଏମିତି କରୁଛୁ, ତୁ ସେମିତି କରୁଛୁ, ତାଙ୍କୁ କହୁଛନ୍ତି, ମତେ କହୁଛନ୍ତି, ଭାଇ ଆମକୁ ଜଣା ଅଛି, ଆମେ ସୋସିଆଲ ମିଡିଆକୁ ଆସିଛୁ, ଆମ ସେତିକି ମୁଣ୍ଡରେ ବୁଦ୍ଧି ଅଛି କି ଆମେ କଣ କରିବୁ କଣ ନ କରିବୁ। କାରଣ ଆପଣମାନେ ଦେଖିବା ସହିତ ଆମର ଗୁରୁ ଗୁରୁଜନ ଲୋକ ବି ଦେଖୁଛନ୍ତି। ତ ଆମର ବି ସେତିକି ରେସ୍ପନ୍ସିବିଲିଟି ଅଛି, ଆମେ ତାଙ୍କ ମାନଙ୍କ ଇଜ୍ଜତ କେବେ ଖରାପ କରିବୁନି। ତ ଆପଣମାନେ କହୁଛନ୍ତି ଠିକ ଅଛି, କିନ୍ତୁ ଭଲରେ କୁହନ୍ତୁ, ଯେମିତି ଆମେ ଗୋଟେ ଗୁରୁ, ସାନ ବଡ ସମସ୍ତଙ୍କଠୁ ସବୁ କିଛି ଶିଖିବାର ଅଛି। ଆପଣମାନଙ୍କୁ ବି ଆମେ କିଛି ଶିଖିବୁ, କିନ୍ତୁ ଭଲରେ କୁହନ୍ତୁ, ଏମିତି ବ୍ୟାଡ କମେଣ୍ଟ ଦେଇକି କୁହନ୍ତୁନି। ଯଦି ଇଚ୍ଛା ହଉଛି ଦେଖନ୍ତୁ, କିନ୍ତୁ ଇଚ୍ଛା ଯଦି ନ ହଉଛି କମେଣ୍ଟ ଦିଅନ୍ତୁନି। ଆଉ ଯଦି ଆପଣ ଖାସ କରିକି ମୁଁ ମୋ କଥା ବି କହୁଛି, ତାଙ୍କ କଥା କହୁଛି, ଯଦି ଆପଣମାନଙ୍କର ନିଜର ଗୋଟେ କିଏ ଭଉଣୀ ହେଇଥାନ୍ତା, ଆପଣମାନଙ୍କର ସେମିତି କମେଣ୍ଟ ଦେଇଥାନ୍ତେ କି? ଆପଣ ଯଦି ନିଜର ଭାଇ ହେଇଥାନ୍ତା, ଆପଣ ଗାର୍ଡିଆନସିପ କରିଥାନ୍ତେ, କହିଥାନ୍ତେ କି ଏମିତି ଭଲ ଲାଗୁନି, ଏଇଟା କର, ସେମିତି ଭଲ ଲାଗୁନି। ଆଉ ବ୍ୟାଡ କମେଣ୍ଟ କାହିଁ ଦଉଛନ୍ତି? ଏତିକି ରିକ୍ୱେଷ୍ଟ, ଆମେ ଆପଣମାନଙ୍କୁ ଶୋ ବାଜି କରିବାକୁ ଏଠି ଭିଡିଓ କରୁନୁ। ଆମର ଗୋଟେ ଖୁସି ଆମେ ଆପଣମାନଙ୍କ ସହିତ ପ୍ରକାଶ କରୁଛୁ, ସେୟାର କରୁଛୁ। ଆପଣମାନେ ଯଦି ଦେଖିବାକୁ ଇଚ୍ଛା ହଉଛି ଦେଖନ୍ତୁ, ନହେଲେ
ନହେଲେ ସ୍କିପ୍ ବଟନ ତ ସାଇଡରେ ଅଛି, ସ୍କିପ୍ କରିଦିଅନ୍ତୁ।
ସ୍କିପ୍ କରିଦିଅନ୍ତୁ।
ନହେଲେ ନେକ୍ସଟ ବଟନ
କରିଦିଅନ୍ତୁ, ଆମର କିଛି ପ୍ରୋବ୍ଲେମ ନାହିଁ। ଆମେ ଆମ ମେମୋରି ପାଇଁ ବାସ୍ ରଖିଛୁ। ଯେହେତୁ ଗୋଟେ ସୋସିଆଲ ମିଡିଆରେ ଆମେ ଆଟାଚ ହେଇକି ଅଛୁ, ତ ସେଥିପାଇଁ କି ଆମେ ସବୁ ଜିନିଷକୁ ସେୟାର କରୁଛୁ ଆପଣମାନଙ୍କ ସହିତ, ଯେହେତୁ ଆପଣମାନେ ଆମକୁ ଏତେ ସାରା ଭଲ ପାଇବା ଦଉଛନ୍ତି। କିନ୍ତୁ ଆପଣମାନେ ହିଁ ଭଲ ପାଇବା ଦଉଛନ୍ତି। ଆଉ ଏତିକି ମନେ ରଖିଥିବେ, ଆପଣମାନଙ୍କର କମେଣ୍ଟ, ଆପଣମାନେ କମେଣ୍ଟ ସିନା ଦଉଛନ୍ତି, କିନ୍ତୁ ଆପଣମାନଙ୍କ ଭଲ ପାଇବା ସକାଶେ ଆମେ ଆଜି ଏଠି ଅଛୁ। ଆପଣମାନେ ଯୋଉମାନେ ବ୍ୟାଡ କମେଣ୍ଟ ଦଉଛନ୍ତି, ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଏଠି ଅଛୁ। କାରଣ ସେମାନେ ହିଁ ଦେଖୁଛନ୍ତି ବୋଲି, ସବୁ ଜିନିଷ କରୁଛନ୍ତି ବୋଲି ତ ଆମେ ଆଜି ଏଠି ଅଛୁ।
ତ ଭାଇମାନଙ୍କୁ ଆଉ ଭଉଣୀମାନଙ୍କୁ ବି ଯଦି କିଏ ବ୍ୟାଡ କମେଣ୍ଟ ଦଉଛନ୍ତି, ତ ମୋର ରିକ୍ୱେଷ୍ଟ, ଆମ ତରଫରୁ ଗୋଟେ ରିକ୍ୱେଷ୍ଟ ରଖନ୍ତୁ, ତ କେହି ବ୍ୟାଡ କମେଣ୍ଟ ଦିଅନ୍ତୁନି। ହେଲା, ଯଦି ଦେଖିବାର ଇଚ୍ଛା ଅଛି ଦେଖନ୍ତୁ, ଯଦି ନ ଦେଖିବେ ନେକ୍ସଟ ମାରି ଦିଅନ୍ତୁ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ତ କିନ୍ତୁ ବ୍ୟାଡ କମେଣ୍ଟ ଦିଅନ୍ତୁନି।
ଦିଅନ୍ତୁନି।
ଠିକ ଅଛି।
ଆଉ ଦେନ୍ ଆଉ ସମସ୍ତେ କହୁଛନ୍ତି
ଆରେ ଛାଡ, ସେ ବୁଝି ସାରିବେଣି। ତ ଆମର
ଆଚ୍ଛା, ଆମେ ଆମ ଟପିକ ଉପରେ ଆସିବା। ତ ସମସ୍ତେ କହୁଛନ୍ତି ଲଭ୍ ଷ୍ଟୋରି, ଲଭ୍ ଷ୍ଟୋରି ଆଣିବା ପାଇଁ। ତା ପୂର୍ବରୁ ବହୁତ ଜଣ ରିକ୍ୱେଷ୍ଟ କରିଛନ୍ତି, ବହୁତ ସାରା ଜିନିଷ କିଛି ଆସିବ ଆଗକୁ, ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଟାଇମ ବାହାର କରି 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 ଆମେ ସେୟାର କରିବୁ। ବହୁତ କିଛି ଆମର ମନରେ ଅଛି ଜିନିଷ ସବୁ ସେୟାର କରିବୁ। କିନ୍ତୁ ଲଭ୍ ଷ୍ଟୋରିଟା କହିବା ପୂର୍ବରୁ କିଛି କହିଦଉଛି। ଆଉ ବହୁତ ଜଣ କହିଛନ୍ତି କି ସ୍କିନ୍ କେୟାର ରୁଟିନ ସେୟାର କରିବା ପାଇଁ। ମୁଁ ସବୁ ସେୟାର କରିବି, ଆପଣମାନେ ଟେନସନ ନେବେନି। ଟାଇମ ଦେଖିକି ମୁଁ ସବୁ ଜିନିଷ ଆସ୍ତେ ଆସ୍ତେ ସେୟାର କରିବି। ତ ଲଭ୍ ଷ୍ଟୋରିଟା କଣ ଷ୍ଟାର୍ଟ କରିବି କୁହ?
କୋଉଠୁ ଷ୍ଟାର୍ଟ କରିବା? ତ ଷ୍ଟାର୍ଟ ସେମିତି କିଛି ନାହିଁ, ହେଲା। ତ ଅକେଜନାଲି ସବୁ କିଛି ହେଇଥାଏ, ଠିକ ଅଛି। ତ ଆପଣ
ଫାଷ୍ଟ ଜିନିଷଟା ମୋ ପାଖରୁ ଷ୍ଟାର୍ଟ ହେଇଥିଲା, ଆମ ପାଖରୁ ହିଁ ଷ୍ଟାର୍ଟ ହେଇଥିଲା। ତ ଫାଷ୍ଟ ମୁଁ କହିବି, ଦେନ୍ ବାବୁ ମହାଶୟ କହିବେ। କିନ୍ତୁ ବାବୁ ମହାଶୟ କଣ କହୁଛନ୍ତି କହିସାରନ୍ତୁ।
ତ ମୋର ସେମିତି କିଛି ନାହିଁ। ତ ଫାଷ୍ଟ ଥିଙ୍ଗ ହେଲା ତ
ବାବୁଙ୍କର ସେମିତି କିଛି ନାହିଁ, ବାବୁଙ୍କର ସେମିତି କିଛି ବହୁତ କିଛି ଅଛି।
ନାଇଁ, ତ ଫାଷ୍ଟ ହେଲା, ତ ଆପଣମାନେ ବି ଜାଣିଥିବେ ଆମର ଜଗତସିଂହପୁରରେ ତ ମକର ମେଳା ତ ଲାଗେ।
ନାଇଁ, ତା ପୂର୍ବରୁ ସେଇଟା ତାଙ୍କ ଟପିକ ଆସିଗଲା। ସିଏ ମକର ମେଳା କହିବା ପୂର୍ବରୁ ଫାଷ୍ଟ ଝିଅ ତରଫରୁ ନା କେମିତି କଣ ହେଇଥିଲା, ମୁଁ ସେଟା କହିସାରିଲି, ଆପଣ କହିବେ।
କୁହ। ହଉ, କୁହ।
ଆପଣ ମହାଶୟ କହିବେ, କିନ୍ତୁ ମହାଶୟ ବହୁତ ଅଛନ୍ତି। ତ ଆକ୍ଚୁଆଲି ଆମେ ଜଗତସିଂହପୁରରୁ ବିଲଙ୍ଗସ କରୁଛୁ। ଆମ ଘର ଜଗତସିଂହପୁର। ବହୁତ ଜଣ ବି ଏବେ ବି କନଫ୍ୟୁଜ ଅଛନ୍ତି, କହୁଛନ୍ତି ତମ ଘର କଣ କଟକ? ନାଇଁ, ଆମ ଘର କଟକ ନୁହଁ, ଆମେ ଜଗତସିଂହପୁରର ଝିଅ, ଜଗତସିଂହପୁରର ପୁଅ। ଆମ ପରିବାର ବି ଜଗତସିଂହପୁରରେ, ମୋ ଶାଶୁ ଘର ବି ଜଗତସିଂହପୁର, ମୋ ଶାଶୁ ଘର ବି ଜଗତସିଂହପୁର। ତ ଆମ ଜଗତସିଂହପୁର କହିବେ କଣ, ଆପଣମାନେ ଯୋଉମାନେ ବହୁତ ଦୂରରେ ଅଛନ୍ତି, ଜଗତସିଂହପୁର ଆସିଲେ ଜାଣିବେ। ତ ଆମ ଜଗତସିଂହପୁରରେ ଯେମିତି ବାଲିଯାତ୍ରା ପଡେ କଟକ ଫେମସ, ସେମିତି ଆମ ଜଗତସିଂହପୁରରେ ଗୋଟେ ମକର ମେଳା ଅଛି। ବହୁତ ଛୋଟ, କିନ୍ତୁ ଆମ ହିସାବରେ ବହୁତ ବଡ, ବହୁତ ବଡ, ଆମ ପାଇଁ ବହୁତ କିଛି ସେ। ତ ମକର ମେଳା ଆମର ମକର ସଂକ୍ରାନ୍ତିରେ ପଡେ। ନାଇଁ କି? ମକର ସଂକ୍ରାନ୍ତିରେ ଆମର ମକର ମେଳା ହୁଏ। ତ ମୁଁ ମୋ କଥା କହୁଛି, ଆମେ ତ ଅନମ୍ୟାରିଡ ଥିଲୁ। ମୁଁ ସରି, ଆମେ ମାନେ ମୁଁ ତ ଅନମ୍ୟାରିଡ ଥିଲି। ତ ଆମର ଗ୍ରୁପ ବି ଥିଲେ, ମାନେ ବଡ ସାନ ଆମର ସେମିତି କିଛି ନାହିଁ। ଏଜରେ ବି ବହୁତ ବଡ ଥିଲେ, ସାନ ଥିଲେ, ଏମିତି ଆମେ ଏମିତି ସାତଟା ଝିଅ ଥିଲୁ, ସାତଟା ହବ। ସାନ ଭଉଣୀ, ମୁଁ, ମୋ ସ୍ତ୍ରୀ, ମୋ ପ୍ରୀତି, ଏମିତି ଜିନା ଅପା, ଏମିତି ସବୁ ଭଉଣୀ ଭଉଣୀ ମିଶି ଆମେ ସାତ ଜଣ ଥିଲୁ। ସାତ ଜଣ ମାନେ ଆମ ଖାଇବା ପିଇବା ଆମର ସବୁ ଏକାଠି, ଆମେ ଗୋଟେ ଭଲ ବଣ୍ଡିଙ୍ଗ ବି ଥିଲୁ। ଆମେ ଯୁଆଡେ ଯାଉ ସାଙ୍ଗ ହେଇକି ଯାଉ ସାତ ଜଣ। ତ ଆମର ମକର ବେଳା ପଡେ। ମକର ବେଳାରେ ଆମେ ସବୁଦିନ ଇଭିନିଂ ସୁଦ୍ଧା ଆମେ ସନ୍ଧ୍ୟା 7ଟାରେ ବାହାରିବୁ ସବୁ ବୁଲିବାକୁ। ସାତଟାକ ଝିଅ ବାହାରିବୁ। ଫାର୍ଷ୍ଟ ଇୟର ହେଇଥିଲା, କିନ୍ତୁ ଫାର୍ଷ୍ଟ ସେମିଷ୍ଟାର ମୋର ହେଇନଥିଲା। ତାପରେ ଆମେ ସବୁ ମକର ଜଷ୍ଟ ପାଦ ଦେଇଥିଲି ପ୍ଲସ୍ ଥ୍ରୀରେ।
ଜଷ୍ଟ ପାଦ ଦେଇଥିଲେ। ତ ତମେ ଏତେ ବୁଲେଇବା କେହି ନ କହିକି ଡାଇରେକ୍ଟ କୁହ, ବହୁତ କନଫ୍ୟୁଜ ହେଇଯିବ ନା ଲୋକ।
ତ ଜଷ୍ଟ ପାଦ ଦେଇଥିଲି। ଜଷ୍ଟ ପ୍ଲସ୍ ଥ୍ରୀରେ ମୁଁ ପାଦଟା ଦେଇଥିଲି। ତ ଆମେ ସନ୍ଧ୍ୟାବେଳେ ମକର ବାହାରିଥିଲୁ। ଯେତେବେଳେ ଫାର୍ଷ୍ଟ ଆମେ ମକର ଯୋଉଦିନ ଯାଇଥିଲୁ, ଆଙ୍କରି ଗାଁରୁ କିଛିଟା ପିଲା ଆମକୁ ହଇରାଣ କରିଥିଲେ।
ସେଇଟା ତ ପୁଅମାନଙ୍କର ନେଚର।
ହଁ, ଫାଷ୍ଟ ହଇରାଣ କରିଥିଲେ। ସେମାନେ ବି ଆମ ପଛେ ପଛେ ଗୋଡେଇକି ଆମ ଘର ପର୍ଯ୍ୟନ୍ତ ଯାଇଥିଲେ। ଆମେ ରିଟର୍ନ କଲୁ। ଏମିତି ମକରରେ ବହୁତ ଥର ହୁଏ। ତ ସେକେଣ୍ଡ ଥର ଯେତେବେଳେ ଆମେ ଗଲୁ, ସେକେଣ୍ଡ ଥର ଯୋଉଦିନ ଆମେ ଗଲୁ, ଗଲା ବେଳକୁ
ଗଲାବେଳକୁ କଣ ହେଲା? ଗଲାବେଳକୁ କିଛି ହେଲାନି। ଆକ୍ଚୁଆଲି ଶୁଣନ୍ତୁ, ସିଏ ହେଲା ଗଲା ବେଳଟା କଥା କହୁଛନ୍ତି। ଆମେ ଜଷ୍ଟ ଆମେ ସେମିତି କିଛି ନଥିଲା। ତ ଆମେ ମୋର ବି ଯେମିତି ସେମାନଙ୍କର ଯେମିତି ସାତ ଜଣଙ୍କର ଗୋଟେ ଗ୍ରୁପ ଥିଲା, ତ ମୋର ବି ସେଇ ପାଞ୍ଚ ଜଣଙ୍କିଆ ଗୋଟେ ଗ୍ରୁପ ଅଛି, ଠିକ ଅଛି। ତ ସିଏ ଡେ ୱାନ୍ ମାନେ ବୁଧ ପ୍ରାରମ୍ଭରୁ ମୋ ସାଙ୍ଗ ସବୁ ସେ ସବୁ। ତ ଆମେ ଯୁଆଡେ ଯାଉ ବୁଲିବାକୁ ସେଇମାନଙ୍କ ସାଙ୍ଗରେ ଯାଉ। ତ ଯୁଆଡେ ଯାଉ ବି ଗ୍ରୁପ ହେଇକି ଯାଉ। ତ ଆମେ ବି ସେଦିନ ଗ୍ରୁପ ହେଇକି ଯାଇଥିଲୁ। ତ ମ୍ୟାଡାମ କଣ କରିଥିଲେ ନା, ମ୍ୟାଡାମ ତାଙ୍କର ଆସିଲେ ଗ୍ରୁପ ହେଇକି। ତ ଆମର ବି ସେମିତି କିଛି ନେଚର, ମାନେ ମୁଁ ଯୋଉ କହୁଥିଲି କି ପୁଅ ପିଲାଙ୍କର ନେଚର ଖରାପ ବୋଲି, because ପୁଅ ପିଲାଙ୍କ ନେଚର ଖରାପ ନଥାଏ। ଝିଅ ମାନଙ୍କୁ ଦେଖିଲେ ତ ସେମାନେ ଟିକେ କମେଣ୍ଟସ, ଟିକେ ମାନେ ଟାଇମ ପାସ୍ ହେଲା।
ଏଇ ଯୋଉଠି ମୁଁ କଥା କହୁଛି, ପୁଅ ପିଲାଙ୍କ ନେଚର ଖରାପ ନଥାଏ। ପୁଅ ପିଲା ଝିଅମାନଙ୍କୁ ଦେଖିଲେ ଏଇଟା ଦୁନିଆରେ ଭଗବାନ ଯାହାକୁ ଯୋଉଠି ନେଇ ଯୋଡ଼ିବେ, ଭଗବାନ ଗୋଟେ ସୃଷ୍ଟି କରିଛନ୍ତି ଦୁନିଆରେ। ଆମେ ଯୋଉ କହିଦଉଛେ କି ପୁଅ ପିଲା ଖରାପ, ଝିଅ ପିଲା ଖରାପ, ସେମିତି କିଛି ନଥାଏ। କେହି ଝିଅ ପିଲା ଖରାପ ନଥାନ୍ତି, କେହି ପୁଅ ପିଲା ଖରାପ ନଥାନ୍ତି। ଭଗବାନ ଆମକୁ ଦୁନିଆକୁ ପଠେଇଛନ୍ତି, ସେ କଣ କପାଳ ଦେଖା ଲେଖି ପଠେଇଛନ୍ତି ଏଇଟା ଭଗବାନ ଜାଣିଛନ୍ତି। ଆମେ ସେଟାକୁ ଆମ ଗୋଟେ ଭଗବାନ ଗୋଟେ ମାଧ୍ୟମରେ ନେଇ ପହଞ୍ଚେଇଥାନ୍ତି। କିଏ ରିଲେଟିଭ ଦ୍ଵାରା ଭଲ ପାଇଥାନ୍ତି, କିଏ ପୁଣି ଲାଇନ ମରାମରି ଭଲ ପାଆନ୍ତି, କିଏ କଲେଜରୁ ଭଲ ପାଇ ଯାଇଥାନ୍ତି, କିଏ ଇନଷ୍ଟାଗ୍ରାମରୁ ବି ଭଲ ପାଉଛନ୍ତି, କିଏ ସୋସିଆଲ ମିଡିଆରୁ ଭଲ ପାଇଯାଉଛନ୍ତି। ତ ସେମିତି କିଛି ନାହିଁ, ଭଗବାନଙ୍କର ଏଇଟା ଗୋଟେ ନୀତି, ଭଗବାନ ଉପରୁ କାହା ଭାଗ୍ୟରେ କଣ ନେଇ ପଡେ। ସେଇଟା ଆମେ ଯୋଉ ଭାବି ନେବା କି ନାଇଁ ତୁ ଲାଇନ ମାରିକି ଭଲ ପାଇଥିଲୁ ତୁ ସେଇଟା ନୁହଁ।
ସେଇଟା ତ
ଭଗବାନ ଚାହାନ୍ତି ଯୋଉ କାହାକୁ କୋଉଠି ନେଇ ପହଞ୍ଚେଇବେ, ଭଗବାନଙ୍କର ଏଇଟା ଇଏ ଭଗବାନ ଆଣିଛନ୍ତି। ତାହେଲେ ଆମେ ଝିଅ ଦୋଷୀ ନୁହଁ କି ପୁଅ ବି ଦୋଷୀ ନଥାଏ ଏଇ ଜିନିଷରେ।
ସେଇଟା ନୁହଁ ତ, because ସେଇଟା ଝିଅମାନଙ୍କ ସେ ଛାଡ, ସେ ଟପିକ ଉପରେ କିଛି ଦରକାର ନାହିଁ। ଆମର ମେନ୍ ଟପିକ ହେଲା ଆମର କେମିତି କଣ ଷ୍ଟାର୍ଟ ହେଲା। ତ ସେଇଟା ହେଲା। ତ ଆମେ ଯେତେବେଳେ ଆସିଲୁ, ଆମେ ଯେତେବେଳେ ଏଣ୍ଟ୍ରି କଲୁ, ତ ମ୍ୟାଡାମ ଅଲରେଡି ଥିଲେ ଗ୍ରୁପ ହେଇକି, ଠିକ ଅଛି, ଗ୍ରୁପ ହେଇକି ଥିଲେ। ତ ଗ୍ରୁପ ହେଇକି ଯେତେବେଳେ ଥିଲେ, ତ ମୋ ସାଙ୍ଗ ଗୋଟେ କହିଲା କି ଦେଖିଲୁ ସେ ଝିଅଟା ଭଲ ଦେଖାଉନି? ମୁଁ କହିଲି ହଁ, ଭଲ ଦେଖାଉଛି। ନା କମେଣ୍ଟ ମାରିବା। ମୁଁ କହିଲି କମେଣ୍ଟ ଫମେଣ୍ଟ ମୁଁ ମାରେନି, ହେଲା। ତ ମୁଁ ଡେ ୱାନ୍ ରୁ ମୋର କଲେଜ ହଉ ସ୍କୁଲ ହଉ, ମୋର ସେମିତି କିଛି ମାନେ ଝିଅମାନଙ୍କ ପ୍ରତି ମୋର ସେମିତି କିଛି ନଥାଏ, ଠିକ ଅଛି। ତା ମୁଁ ଅଲରେଡି ରେସ୍ପେକ୍ଟ ହେଲା, ତ ଝିଅମାନଙ୍କୁ ମୁଁ ରେସ୍ପେକ୍ଟ କରେ। ତ ମୋ ଲାଇନ ଫାଇନ୍ ସେମିତି କିଛି ମରାମରିରେ ମୋର କିଛି କୋଉଥିରେ ବି ଭାଗିଦାର ନଥିଲା, ଠିକ ଅଛି। ତ ଯେତେବେଳେ ମ୍ୟାଡାମକୁ ଦେଖା ହେଲା, ତ ମ୍ୟାଡାମ, ମ୍ୟାଡାମଙ୍କ ସାନ ଭଉଣୀ, ମ୍ୟାଡାମ ସହିତ ଆଉ ଚାରି ପାଞ୍ଚ ଜଣ, ତ ସେମିତି କିଛି ମାନେ ସେତେବେଳେ ଫିଲିଙ୍ଗସ୍ ଆସିନଥିଲା, ଠିକ ଅଛି। ତ ଏମିତି ଆମେ ନର୍ମାଲ ଯାଇଥିଲୁ। ସିଏ କହିଲା ମୁଁ କମେଣ୍ଟ ମାରିବି, ତମେ ମୋ ସାଙ୍ଗରେ ରହିବ। ମୁଁ କହିଲି, ଠିକ ଅଛି।
ବାସ୍। ଏତିକି ଥାଉ, ଆପରେ ଆମେ ଆପଣଙ୍କୁ ପରେ ଜଣେଇବୁ। ମାନେ ବାବୁ ଏଣ୍ଟ୍ରି କରିଦେଲେ, ଆପଣ ମାନେ ଜାଣିଲେ ମକର ଭିତରକୁ ବାବୁ ଏଣ୍ଟ୍ରି କରିଦେଲେ। ଏଣ୍ଟ୍ରି କଲା ପରେ ଆମ ମାନଙ୍କ ସହିତ ଦେଖା ହେଇଗଲା ବାବୁଙ୍କର। ଆପର ଷ୍ଟୋରି ଆପଣ ମାନଙ୍କର ଯଦି କମେଣ୍ଟ ସେକ୍ସନରେ ବହୁତ ସାରା ଆସିବ, ଆପଣ ମାନେ ଶୁଣିବେ, କାରଣ ବହୁତ ଇଣ୍ଟରେଷ୍ଟିଂ ହବ। ଚାହିଁଲେ ବି ଆପଣ ମାନେ ଗୋଟେ ମୁଭି ବାହାର କରିଦେବେ।
ମାନେ ବହୁତ ଇମୋସନାଲ ଅଛି, ବହୁତ କିଛି ମାନେ ଘଟିଛି, ବହୁତ କିଛି ଜିନିଷ ଅଛି। ଆପଣମାନେ ଖାଲି ଏତିକି ଜାଣନ୍ତୁ, ବାବୁ ମହାଶୟ ମକର ଭିତରେ ଏଣ୍ଟ୍ରି କଲେ, କିନ୍ତୁ ଏତିକି ମନେ ରଖିଥିବେ, ଭଲ ପାଇବା ପାଇଁ କିଏ କେତେ କଣ କରିଦଉଛନ୍ତି, କେତେ କଣ କରୁଛନ୍ତି, ମାନେ ଝିଅ ପଳଉଛନ୍ତି, ଏଇଟା ହଉଛି, କିନ୍ତୁ ଆମେ ବାବୁ ଆଙ୍କର ମୋର ଭଲ ପାଇଥିଲୁ ଗୋଟେ କଣ୍ଡିସନରେ। ତା ପୂର୍ବରୁ ତ ମୁଁ କହିବି, ବାବୁ ମକର ଭିତରେ ଏଣ୍ଟ୍ରି କରିଦେଲେ, ଆପଣମାନେ ଜାଣିଲେ, ତାପରେ କଣ ହବ ଆପଣମାନେ ପଚାରିବେ ଯଦି କମେଣ୍ଟ ସେକ୍ସନ କରିବେ କି କହିବେ କି ଦିଦି, ତାପରେ କଣ ହେଲା, ଭାଇ ମକର ଭିତରେ ଏଣ୍ଟ୍ରି କଲା ପରେ କଣ ହେଲା, ସେଟା ଆମେ ଆପଣମାନଙ୍କୁ ଜଣେଇବୁ। କିନ୍ତୁ ସେଇ ଟପିକ ମୁଁ ଆପଣମାନଙ୍କୁ କହିଦଉଛି। ଆଙ୍କର ମୋର ଥିଲା ଭଲ ପାଇଥିଲୁ, ସମସ୍ତେ ପଢା ମାନେ କିଏ କେତେ ଜଣ ଭାବନ୍ତି, କିଏ ଘର ଲୋକଙ୍କୁ କନଭିନ୍ସ କରନ୍ତି, କିଏ କଣ କରିକି, କିଏ ଜିଦି କରିକି, କି ନାଇଁ ବାହା ହବନି। କିନ୍ତୁ ମୁଁ ଗୋଟେ କହିଦଉଛି, ଆଙ୍କର ମୋର ଥିଲା ଆମେ ଭଲ ପାଇଥିଲୁ, ଗୋଟେ କଣ୍ଡିସନ କରିଥିଲୁ, ଘର ଲୋକ ରାଜି ନହେଲେ ଆମେ ବାହା ହବୁନି।
ତ ଯେତେବେଳେ ସେଇଟା କଣ୍ଡିସନ ବାଟରେ ଅଛି, ତ ସେଇଟା ଆଗକୁ ଅଛି, ସେଇଟା ବ୍ୟସ୍ତ ନାହିଁ।
ସେଇଟା ତ ଜଣେଇବୁ, କିନ୍ତୁ ଆଗକୁ ବହୁତ କିଛି ଅଛି, କିନ୍ତୁ ଏତିକି ଜାଣିଥାନ୍ତୁ ଆମେ ଆଙ୍କର ମୋର
ସେ କଣ୍ଡିସନଟା ବି କୋଉଥିପାଇଁ ଆପ୍ଲାଏ ହେଲା, ସେଇଟା ବି ଆମେ କହିବୁ।
ସବୁ ଜିନିଷ ଆମେ ଆପଣଙ୍କୁ କହିବୁ।
ତ ଆପଣ ଗୋଟିଏ ରିକ୍ୱେଷ୍ଟ ହେଲା, ଯୋଉମାନେ ଦେଖୁଛନ୍ତି ତ ଆପଣ ବ୍ୟାଡ କମେଣ୍ଟସ ଦିଅନ୍ତୁନି। ଯଦି ନ ଦେଖିବେ ତ ସାଇଡ କରିଦିଅନ୍ତୁ। ତ ନେକ୍ସଟ
ନାଇଁ, କାହାକୁ ବ୍ୟାଡ କମେଣ୍ଟ କାହିଁ ଦେବେ? କାହାକୁ ବ୍ୟାଡ କମେଣ୍ଟ ଦିଅନ୍ତୁନି। ଶୁଣନ୍ତୁ, ଯାହା ଇଚ୍ଛା ଯିଏ ଯାହା କରୁଛନ୍ତି କରନ୍ତୁ, ଯାହାକୁ ଯୋଉଟା ଇଚ୍ଛା ସେ କରନ୍ତୁ। ଆମେ କାହିଁକି କାହାକୁ କାହିଁ ଖରାପ କମେଣ୍ଟ ଦବା? ଆମକୁ ସେ ଅଧିକାର ଦେଲା କିଏ? ଆମେ କାହିଁକି କାହାକୁ ଖରାପ କମେଣ୍ଟ ଦବା? ଯାହାର ଇଚ୍ଛା ଯିଏ ଯାହା କରୁଛନ୍ତି କରନ୍ତୁ, ସେଟା ଉପର ବାଲା ଅଛି, ଉପର ବାଲା ବୁଝିବ। ଆମକୁ ସେଟା ଅଧିକାର ଉପର ବାଲା ଦେଇନାହାନ୍ତି ଆମେ କାହାକୁ ଖରାପ କମେଣ୍ଟ ଦବା, ଆମେ କାହାକୁ ଖରାପ ଉପଦେଶ ଦବା କି ତୁ ଏଇଟା କରୁଛୁ, ତୁ ସେଇଟା କରୁଛୁ, କାହିଁକି? ସେଟା ଉପର ବାଲା ଅଛି, ଉପର ବାଲା ବୁଝିବ, ଉପର ବାଲା ଉପରେ ଛାଡି ଦିଅନ୍ତୁ। ଆପଣଙ୍କୁ ଯଦି ଭଲ ଲାଗୁଛି ଆପଣ ମାନେ ଦେଖନ୍ତୁ, ନହେଲେ ଦେଖନ୍ତୁନି, ସ୍କିପ୍ କରିଦିଅନ୍ତୁ। କାହାକୁ ଆମକୁ ଆମେ କାହାକୁ ଖରାପ କମେଣ୍ଟ ଦେଇକି ଖରାପ ଉପବାସ କରିବାକୁ ଆମକୁ ସେଟା ଅଧିକାର ମିଳିନି, ଉପର ବାଲା ଦେଇନାହାନ୍ତି ଆମକୁ। ଉପର ବାଲା ଦେଇଛନ୍ତି କର୍ମ କରି ଚାଲ, ଫଳ ଉପରେ ଆଶା କରନି। ଆମେ କର୍ମ ଚାଲି କରିବା, କିନ୍ତୁ ଆମେ କାହାକୁ ଖରାପ ଉପଦେଶ ଦେବା ସେଟା ତ ଭଗବାନଙ୍କୁ ଶିଖେଇ ନାହାନ୍ତି ନା। ବାପା ମା ଆମକୁ ଯୋଉ ଛୋଟରୁ ବଡ କରିଛନ୍ତି, କଣ କହିଛନ୍ତି? ବାବାରେ ତୁ ଯିବୁ, ତୁ ତାକୁ ଏମିତି ବ୍ୟାଡ କମେଣ୍ଟ ଦେବୁ, ଖରାପ କମେଣ୍ଟ ଦେବୁ, ଏଇଟା କହିବୁ, ସେଟା କହିବୁ, ବାବା ମା ଆମକୁ ଏ ଶିକ୍ଷା ଦେଇଛନ୍ତି କି? ଆମକୁ ଏ ଶିକ୍ଷା, ଆମକୁ ବାବା ମା ଶିକ୍ଷା ଦେଇଛନ୍ତି ପାଠ ପଢିବୁ, ଭଲ ଶିକ୍ଷିତ ହବୁ, ଭଲ ମଣିଷ ହବୁ। ତେଣୁ ଆମେ ଆମ କର୍ମ କରିବା, ଆମେ କାହିଁକି କାହାକୁ ଉପଦେଶ ଦବା, ଭାଇ ତୁ ଖରାପ କରୁଛୁ, ତୁ ଏମିତି କରୁଛୁ, ତୁ ସେମିତି କରୁଛୁ, ତୁ ସେମିତି କରୁଛୁ, କାହିଁକି? ତେଣୁ ମୋର ଗୋଟାଏ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଇଚ୍ଛା ହଉନି ଆମ ଭିଡିଓ ଦେଖିବାକୁ, ଆପଣମାନେ ଦେଖନ୍ତୁନି, କିନ୍ତୁ ବ୍ୟାଡ କମେଣ୍ଟ ଆମକୁ ବୋଲି ନୁହଁ, କାହାକୁ ବି ଦିଅନ୍ତୁନି, ଏତିକି ରିକ୍ୱେଷ୍ଟ। କାରଣ ଆପଣମାନେ ସିନା କହିଦଉଛନ୍ତି, ଆପଣମାନଙ୍କର ଗୋଟାଏ ବ୍ୟାଡ କମେଣ୍ଟ ମାନେ ଆପଣ ବୁଝିପାରିବେନି ଯିଏ ଆମେ ବୋଲି ନୁହଁ, ଆମେ କରୁଛୁ ଭିଡିଓ, ଆମକୁ ସପୋର୍ଟ ମିଳୁଛି, କିନ୍ତୁ ଯାହାକୁ ସପୋର୍ଟ ମିଳୁନି, ଆପଣମାନେ ଜାଣିନାହାନ୍ତି ଭିଡିଓ କରିବା କେତେ କଷ୍ଟ, ଭିଡିଓ କରିବା କେତେ କଷ୍ଟ। କିଏ କିଏ ଫ୍ୟାମିଲିକୁ ମାନେ ଇଚ୍ଛା ଥାଇକି ବି ଫ୍ୟାମିଲି ମାନଙ୍କ ପାଖରେ ଲୁଚିକି କରିବାକୁ ପଡୁଛି, କିଏ କେତେ କଷ୍ଟରେ କରୁଛି ଭିଡିଓ। ଆପଣମାନେ ଯୋଉ ଗୋଟେ ବ୍ୟାଡ କମେଣ୍ଟ ଦେଉଛନ୍ତି, ଆଉ ମାନେ ଆମ ଚାରିପାଖରେ ବି ଆମର ଶତ୍ରୁ ଅଛନ୍ତି, ସେମାନେ ବି ଆମକୁ ଇସ୍ୟୁ କରିକି ଆମର ମଜା ଉଡଉଛନ୍ତି, ଏ ଦେଖ ଏମିତି କମେଣ୍ଟ ଦଉଛନ୍ତି। ସେ ଜିନିଷଟା ଆମକୁ ଭଲ ନୁହେଁ। ଆପଣଙ୍କର ଗୋଟାଏ କମେଣ୍ଟ ସକାଶେ ଆମକୁ ସମସ୍ତେ ବଦନାମ କରିଦଉଛନ୍ତି, କଣ ପାଇଁ? ଆପଣମାନେ ଯଦି ଆମକୁ ଆଗକୁ ନ ବଢିବେ, କମେଣ୍ଟ ଦିଅନ୍ତୁନି, ଏତିକି ମୋର ରିକ୍ୱେଷ୍ଟ। ଆମକୁ ବୋଲି ନୁହଁ, କାହାକୁ ବି ଦିଅନ୍ତୁନି। ବହୁତ ୟୁଟ୍ୟୁବର ଅଛନ୍ତି, ବହୁତ ଜଣ ଭିଡିଓ କରୁଛନ୍ତି, କାହାକୁ ଦିଅନ୍ତୁନି କମେଣ୍ଟ, ଏତିକି ରିକ୍ୱେଷ୍ଟ କରୁଛି। ଆମର କାହାକୁ କମେଣ୍ଟ ଦେବାଟା ଉଚିତ ଭଲ ନୁହେଁ। ଯଦି ଆମ କଥା କିଛି ଖରାପ ଲାଗିଥିବ, ସେଇଟା ବି ଆମେ ବି କ୍ଷମା ମାଗି ଦଉଛୁ, ନାଇଁ ସେଟା ଆମର କହିବା କଥା ନୁହଁ, କିନ୍ତୁ ବାସ୍। ତ
ନାଇଁ, ସେମିତି ନୁହଁ। ତ ଗୋଟିଏ ରିକ୍ୱେଷ୍ଟ, ତ ଆପଣମାନେ କେହି ବି ବ୍ୟାଡ କମେଣ୍ଟ କାହାକୁ ବି ଦିଅନ୍ତୁନି। ତ ନେକ୍ସଟ ଏପିସୋଡକୁ, ନେକ୍ସଟ ଭିଡିଓକୁ ୱେଟ୍ କରନ୍ତୁ। ତ ଆହୁରି ଆଜିଠୁ ମାନେ ଏ ଭିଡିଓଠୁ ଆହୁରି ଟିକେ ଦମଦାର ହବ ନେକ୍ସଟ ଭିଡିଓଟା।
ନେକ୍ସଟ ଭିଡିଓଟା, ମାନେ ନେକ୍ସଟ ଭିଡିଓଟା ଏଇଟା ରହିବ କି ବାବୁ ଯେତେବେଳେ ମକର ଭିତରେ ଏଣ୍ଟ୍ରି କଲେ କଣ ହେଲା ଜାନା ନା?
ତ ଦେଖା ତ ସଇଲା, ତାପରେ ଦେଖିବା ଆଉ।
ହଁ, ମକର ଭିତରେ ଦେଖି ଦେଇଛନ୍ତି, କିନ୍ତୁ ଏଣ୍ଟ୍ରି ଆମକୁ ଦେଖି ଦେଇଛନ୍ତି, ଏଣ୍ଟ୍ରିଟା ମାରିଛନ୍ତି, ଏଣ୍ଟ୍ରି ମାରିଲା ପରେ କଣ ହେଲା ସେଇଠି ହିଁ ହେଇଛି ମେନ୍ ଖେଳ।
ତ ଚାଲନ୍ତୁ, ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଗୁଡ ନାଇଟ୍। ରହିବାର କାରଣ ଆମେ କହିଥାନ୍ତୁ, because ଆମ ଟାଇମ୍ ନାହିଁ, ଆଉ ଟାଇମ୍ ଆସି ଏବେ ହେଲାଣି 12:30। ତ ପୁଣି ସକାଳୁ ଆହୁରି ଆମର କର୍ମ ଅଛି, ସିଏ ଯିବେ ତାଙ୍କ ଅଫିସ, ମୁଁ ଯିବି ମୋ ଅଫିସ। ତ ତା ଭିତରେ ଟାଇମ୍ ବାହାର କରି ଆପଣମାନଙ୍କ ସହିତ ସେୟାର କରୁଛି, ସେଥିରେ ପୁଣି ଆପଣ ଆମକୁ ବ୍ୟାଡ କମେଣ୍ଟ ଦଉଛନ୍ତି। ଚଳିବ। ରହୁଛି, ନମସ୍କାର।
ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।